ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କଳିଙ୍ଗ କାଚରା ଜାତି ମହାସଭା ପକ୍ଷରୁ ପୁରୀ ବଳଗଣ୍ଡି ଛକସ୍ଥିତ କାଚେରା ମଠରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବରିଷ୍ଠ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହ କାଚରା ସଂଘ ପକ୍ଷରୁ ଆଗାମୀ ଦିନରେ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ବୈଠକରେ ସୋମନାଥ ନନ୍ଦୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଗଗନ ବିହାରୀ ନନ୍ଦୀ ଉପସ୍ଥିତ ଥିଲେ। ଦୁର୍ଯ୍ୟୋଧନ ପାତ୍ର, ବାନାମ୍ବର ମାଣିକ, ବିଜୟ ପାତ୍ରଙ୍କ ସହ ଦୋଳଗୋବିନ୍ଦ ନନ୍ଦୀ ଓ ଦିବ୍ୟ ସିଂହ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 500ରୁ ଉର୍ଦ୍ଧ୍ୱ ସଦସ୍ୟ ବୈଠକରେ ଯୋଗ ଦେଇଥିଲେ। ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ଶେଷ କରାଯିବ। କାଚେରା ମଠରେ ପ୍ରତିବର୍ଷ ରଥଯାତ୍ରାରେ ମାଗଣାରେ ଖାଦ୍ୟ ବଣ୍ଟାଯାଏ। ଏହି କାର୍ଯ୍ୟକ୍ରମରେ କିଭଳି ବିବାହ ବ୍ରତଠାରୁ ଆରମ୍ଭ କରି ଯେକୌଣସି ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ସଂଘ ତରଫରୁ ବିଭିନ୍ନ ପ୍ରକାରର ସାହାଯ୍ୟ କରାଯାଉଛି, ସଂଘର ବରିଷ୍ଠ ସଦସ୍ୟ ମତବ୍ୟକ୍ତ କରିଥିଲେ।
ନୂଆ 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 ସେ ଇଏ କହିଲା, ଫଟୋ ଉଠାଇବା। ବାସ୍, ଏଇ ଦେଖିଲେ, ଏଇ ଶୁଣନ୍ତୁ।
ଏବେ ଠିକ ଆସିଲା ତ?
କାହିଁ ଗଲେନି?
ଠାକୁରଙ୍କ ମୁହଁ କ୍ଲିୟର ଆସୁଥିବ।
ସେଇ କଥା କହିଲି, ସେ ଯୋଉଟା ଭାଷା କହିଲା, ସେ ଯୋଉଟା କଥା ତାପରେ ମୁଁ
की भारत माता की वंदे वंदे वंदे।
ଆଜ୍ଞା, ଗୋଟେ ସ୍ଲୋଗାନ ଫ୍ଲୋଗାନ।
भारत माता की, भारत माता की, भारत माता की।
वंदे वंदे वंदे।
ଜୟ ଜଗନ୍ନାଥ। ଆଜି ପରିଚୟ, ମୋ ନାଁ ହେଉଛି କ୍ଷେତ୍ରବାସୀ ପ୍ରଧାନ ଏବଂ ଏ ମହାସଭାର ଜଣେ ସକ୍ରିୟ ସଦସ୍ୟ।
ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ତ ମୁଁ ନିଶ୍ଚୟ କହିବି। ପ୍ରଥମେ ଆଜି ଏ ଶୁଭ ଅବସରରେ ଯେତେବେଳେ ସରକାରଙ୍କ ତରଫରୁ 75 ବର୍ଷ ଅମୃତ ମହୋତ୍ସବ ପାଳନ କରାଯାଉଛି, ଆମେ ମଧ୍ୟ ଏ ସଂଗଠନ, ଏ କାଚରା ଜାତିର ସଂଗଠନ ତାକୁ ଆନନ୍ଦ ଉତ୍ସାହ ସହ ପାଳନ କରିବାକୁ ଯାଉଛୁ ଏବଂ କରୁଛୁ ମଧ୍ୟ। ଉଦ୍ଦେଶ୍ୟ ଆମର ଏ ସଂଗଠନ ଆଜିର ନୁହଁ, ଦୀର୍ଘ 200 ବର୍ଷ ହେଲା ଏ ସଂଗଠନ ଚାଲି ଆସିଛି। ଏ ହେଉଛି ଗୋଟିଏ ଜାତୀୟ ସଂଗଠନ, କାଚରା ଜାତିର ଗୋଟେ ଦୃଢ଼, ମାନେ ଦୃଢ଼ ସଂଗଠନ, ଯାହାର ସଦସ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସରକାରୀ ସାହାଯ୍ୟ ସହାନୁଭୂତି ନ ପାଇ ମଧ୍ୟ ଆମ ନିଜସ୍ୱ ପାଣ୍ଠିରେ କିଛି କିଛି ଅର୍ଥ ସଂଗ୍ରହ କରି ସାମାଜିକ କାର୍ଯ୍ୟ କରିବାକୁ ଆଗଭର ହେଉଛୁ, କରୁଛୁ ମଧ୍ୟ। ଆଉ ଦରକାର ପଡ଼ିଲେ ଭବିଷ୍ୟତରେ ଆମେ ଆମର ପିଲାମାନଙ୍କର ଶିକ୍ଷାଗତ ଉନ୍ନତି ପାଇଁ ଏବଂ ଅସହାୟ ଗରିବ ଶ୍ରେଣୀର ଝିଅମାନଙ୍କୁ ବିବାହ ପାଇଁ ସାହାଯ୍ୟ ସହାନୁଭୂତି କରିବା ପାଇଁ ଏ ସଂଗଠନ ମଧ୍ୟ ଦୃଢ଼ ପ୍ରତିଜ୍ଞ। ତେଣୁ ଏ ସଂଗଠନକୁ ଯଦି ସରକାରୀ କିଛି ସହାୟତା ମିଳନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ ଏବଂ ସରକାରଙ୍କ ପାଖରେ ଚିରକୃତଜ୍ଞ ରୁହନ୍ତୁ। ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଆମେ ପ୍ରକାଶ କଲୁ। ଏହା ଏକ ସାମାଜିକ ସଂଗଠନ ଏବଂ ଜାତିଗତ ସଂଗଠନ, ସମାଜ କାର୍ଯ୍ୟର ବ୍ରତୀ ଏବଂ ଜାତିଗତ କାର୍ଯ୍ୟର ମଧ୍ୟ ବ୍ରତୀ। ତେଣୁ ଏ ସଂଗଠନର କୌଣସି ଅନ୍ୟାନ୍ୟ ଭିନ୍ନ ଉଦ୍ଦେଶ୍ୟ ନାହିଁ। ଆମର ବି ଏ ସଂଗଠନ ଏକ ମାନେ ଅନ୍ନ ଦାନ କରିବା ଭିତରେ ଆମେ ଦରକାର ପଡ଼ିଲେ 1000 2000 ଲୋକଙ୍କୁ ଏଠି ଖାଦ୍ୟପେୟର ବ୍ୟବସ୍ଥା କରୁଛୁ ପ୍ରତିବର୍ଷ। ତେଣୁ ଏସବୁ କରିବା ସତ୍ତ୍ୱେ ଇଏ ହେଉଛି ଆମର ନିଜସ୍ୱ। ତେଣୁ ଆମ ନିଜସ୍ୱ ପାଣ୍ଠିରୁ ଆମେ ଯାହା କରୁଛୁ ତାହା ସଫିସିଏଣ୍ଟ ହେଇପାରୁନାହିଁ ବୋଲି ଆମେ ଚାହୁଁଛୁ ସରକାରୀ ସାହାଯ୍ୟ ସହାନୁଭୂତି ଯଦି ଆମକୁ କିଛି ମିଳିପାରନ୍ତା, ଆମେ ଚିରକୃତଜ୍ଞ ରୁହନ୍ତୁ ଏବଂ ସଂଗଠନକୁ ଆହୁରି ମଜବୁତ କରି ଏ ଘରର ରୂପରେଖ ପରିବର୍ତ୍ତନ କରିପାରନ୍ତୁ। ପଞ୍ଚାୟତ ସ୍ତରରେ ଅଭିଯୋଗ ତ ନୁହଁ, ଆପତ୍ତି କରୁଛୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ କିଛି ସାହାଯ୍ୟ ସହାନୁଭୂତି ମାନେ ସଂଗଠନ ପାଇଁ ଦିଆଯିବ, ଗୃହ ନିର୍ମାଣ ତଥା ଅନ୍ୟାନ୍ୟ ସାମାଜିକ କାର୍ଯ୍ୟର କରିବା ପାଇଁ ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ତାହା ଫଳପ୍ରଦ ହେଇନାହିଁ। ଆଶା ରଖିଛୁ। ତେଣୁ ସେ ସରକାରଙ୍କର ସାହାଯ୍ୟ ସହାନୁଭୂତି ଆମେ ପାଇଲେ ଆହୁରି ଅନେକ କିଛି ଆଗକୁ ଆମେ ଯାଇପାରିବୁ। ଆଗାମୀ ଦିନରେ ଆମର ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ରହିଛି ତାହା ପରିପୂରଣ କରିବା ପାଇଁ ଆମେ ସମର୍ଥ ହେବୁ। ତେଣୁ ଆଗାମୀ ଦିନର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଆମର ରହିଛି, ମହତ୍ଵ ଉଦ୍ଦେଶ୍ୟ ଆପଣମାନଙ୍କୁ ଶୁଣେଇଲି, ତାହା ହେଉଛି ଆମେ ସାମାଜିକ କାର୍ଯ୍ୟ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବୁ ବା କରୁଛୁ ମଧ୍ୟ, ତାକୁ ଟିକେ ଆହୁରି ଉନ୍ନତ ଧରଣର କରିବୁ ଏବଂ ସଂଗଠନକୁ ମଜବୁତ କରିବୁ। ଏ ସଂଗଠନ କୌଣସି ଭିନ୍ନ ମାନେ କୌଣସି ଇଏ ଉଦ୍ଦେଶ୍ୟ ନୁହେଁ, ଏ ହେଉଛି ଗୋଟିଏ ମହତ୍ ସଂଗଠନ, ବୁଝିଲେ। ଏ ସଂଗଠନ ଦ୍ୱାରା ଆମେ ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ ଆମ ସଂଗଠନକୁ କିଛି ଆର୍ଥିକ ସାହାଯ୍ୟ ସହାୟତା ମିଳିଲେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ସଂଗଠନକୁ ସୁଦୃଢ଼ କରି ଏ ଘରର ରୂପରେଖ ବଦଳାଇ ପାରିବୁ ଏବଂ ଅର୍ଥନୈତିକ ସାମାଜିକ କାର୍ଯ୍ୟରେ ଆମେ ଆହୁରି ଅଗ୍ରସର ହୋଇପାରିବୁ। ଜୟ ଜଗନ୍ନାଥ।
ଷ୍ଟାର୍ଟ। ଜୟ ଜଗନ୍ନାଥ। ମୋ ନାଁ ହେଉଛି ଭାବଗ୍ରାହୀ ପ୍ରଧାନ। ଆମେ କିଶୋରନଗର ଅଞ୍ଚଳର ଲୋକ। ମୁଁ ଜଣେ ପ୍ରାଇମେରୀ ସ୍କୁଲ ପ୍ରଧାନ ଶିକ୍ଷକ ଅବ୍ୟାହତି ନେଇଛି ଆଜି। ଆଜ୍ଞା, କଳିଙ୍ଗ କାଚରା ଜାତି ମହାସଭା ହେଉଛି ଗୋଟେ ବିରାଟ ସଂଗଠନ। ସାରା ଓଡ଼ିଶା ବେସିସ୍ରେ ଏହାର ସଂଗଠନ ଅଛି ଏବଂ 30ଟା ଜିଲ୍ଲାରେ ଏ ସଂଗଠନର କର୍ମକର୍ତ୍ତାମାନେ ସମସ୍ତେ ଅଛନ୍ତି। ପୁରୀ ଜିଲ୍ଲାର ଯେଉଁ ଆଜି ଏ ଯେଉଁ ସ୍ଥଳରେ ଆମ ମିଟିଂ ଚାଲିଛି, ଏ ମିଟିଂ ପ୍ରାୟ ଗହ୍ମାପୁନେଇ ସମୟକୁ ସମସ୍ତ ଅଞ୍ଚଳ ଭାଇମାନେ ଏଠି ଆସନ୍ତି। ଜାତିପ୍ରେମୀ ଯେଉଁ ଭାଇମାନେ ଅଛନ୍ତି ମହାସଭାରେ, ସେ ଏଠାକୁ ଆସନ୍ତି। ଏ ଯେଉଁ କାର୍ଯ୍ୟକ୍ରମ ପ୍ରାୟ 5-7 ଦିନ ଧରି ଚାଲେ। ଏଠି ବିଭିନ୍ନ ବିଷୟରେ ଆମର ପୁଅ ଝିଅଠୁ ଆରମ୍ଭ କରି ସାମାଜିକ ପରିବେଶରେ ଯାହା ସବୁ ଚଳଣିରେ ସୁବିଧା ଅସୁବିଧା ଥାଏ, ତାହା ମଧ୍ୟ ଏଠି ବିଚାର କରାଯାଏ।
ମୁଁ ସୋମନାଥ ନନ୍ଦୀ, ଏ ଅନୁଷ୍ଠାନର ସ୍ଥାୟୀ ସଭାପତି। ମୁଁ ଟିକେ ଅସୁସ୍ଥ ଅଛି, ବିଶେଷ କହିପାରୁନି। ମୋର ବାନ୍ଧବମାନେ ସମସ୍ତେ କହିସାରିଲେଣି। କିନ୍ତୁ ଏ ଅନୁଷ୍ଠାନର ଆଭିମୁଖ୍ୟ ଯାହା ବହୁତ ପୁରୁଣା ଅଭିମୁଖ୍ୟ, ଆମ ବାପା ଜେଜେବାପା ଯାହା କରିଯାଇଛନ୍ତି। ଆଙ୍କର ଲକ୍ଷ୍ୟ ଆମେ କେମିତି ଦାନ କରିବୁ। ଆମର ଗୋଟେ ଜାତିର ପୁଅଟେ ଉଠିପାରୁନି, ତାକୁ କେମିତି ଉଠେଇବା। ଜାତିର ଝିଅଟା ବିବାହ ହେଇପାରୁନି କି କହିପାରୁନି, ତାକୁ ଆମେ ଲାଗିକିରି କେମିତି ଆମେ ତାକୁ ବିବାହ କରିଦେବା। ଇଏ ଅନୁଷ୍ଠାନଟା ତାର ସେଇ ଲକ୍ଷ୍ୟରେ ଚାଲିଛି, ଆଜି ପର୍ଯ୍ୟନ୍ତ ବି ଚାଲିଲାଣି। 125 130 ବର୍ଷ ହେଲା ସେଇ ଅନୁଷ୍ଠାନ ଏମିତି ଚାଲିଛି। ଆଉ ମୋର ବାନ୍ଧବମାନେ ସବୁ କହିସାରିଲେଣି, ମୁଁ ଆଉ ଅଧିକ କିଛି କହିବିନି। ଆଉ ଇଏ ଯଦି ସରକାର କିଛି ଆମକୁ ସାହାଯ୍ୟ କରିବେ, କିଛି କ'ଣ କରିବେ।
କାଚରା ମଠକୁ ଆମ ପିଲାବେଳୁ ଆମେ ଏମିତି ଦେଖି ଆସୁଛୁ, କିନ୍ତୁ ଆପଣ ଯଦି ଏତେ ଇଏ ଅଛି, ୟାର ପୁନରୁଦ୍ଧାର କାହିଁକି ହେଇପାରୁନି?
ଆମର ପୁନରୁଦ୍ଧାର ନ ହେବା କାରଣ ଗୋଟିଏ ଜିନିଷ ହେଉଛି ପାଣ୍ଠିର ଅଭାବ। ଯେଉଁ ଆସୁଛି ଏଇ ବାବଦରେ ଆମେ ବହୁତ ଖର୍ଚ୍ଚ କରିଦେଉଛୁ। ଏଇ ଗୋଟେ ଆମର ବାହୁଡ଼ା ଯାତ୍ରା ହେବ, 2000 3000 ଲୋକଙ୍କୁ ଆମେ ସେଠି ଦାନ କରୁ, ପତ୍ର ଫତ୍ର ରଖି ସେମାନଙ୍କୁ ଦିଆଯାଏ, ସେମାନେ ଖାଆନ୍ତି, ସବୁ କରନ୍ତି, ସବୁ କରନ୍ତି। ଏଠିକି ଯେଉଁମାନେ ବାନ୍ଧବମାନେ ଆସିବେ, ପିଲାପିଲି ହାନିଲା ସବୁ ପରିବାର ସବୁ ରହିବେ, ତାଙ୍କ ଭିତରେ ଆମର ଖର୍ଚ୍ଚ ଅଛି, ଆମେ ସେଇଥିରେ ଉଡ଼େଇ ଦେଉଛୁ। ଆଉ କ'ଣ କରିବୁ? ଯଦି ସରକାରଙ୍କ ଇଏରୁ ଆମକୁ କିଛି ମିଳନ୍ତା ସାହାଯ୍ୟ, ତାହେଲେ 130 କ'ଣ 1000 ବର୍ଷ ଏଇ ସମ୍ପତ୍ତି ଏ ସଂସ୍ଥା ରହିବ। ସେଥିପାଇଁ ଆପଣମାନଙ୍କର ସହଯୋଗ ଆଉ ସରକାରଙ୍କ ବି ସହଯୋଗ, ଏତିକି ମୁଁ କହୁଛି। ଆଉ
କାଚରା ମହାସଭା କି, କାଚରା ମହାସଭା କି, ଆମର ସଂଗଠନ କି ଜୟ, ଜଗନ୍ନାଥ ଆମର କି।
ଟଙ୍କା କୋଟି କୋଟି ଫୋନ୍ଟି କାଲି ପାଇଲ ସବୁ। ଆଜ୍ଞା, ଗୋଟେ ସ୍ଲୋଗାନ ଫ୍ଲୋଗାନ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।